ଜବତ, ଜଣେ ଗିରଫ, ୩ ଫେରାର। ଗଞ୍ଜେଇ ଭର୍ତ୍ତି କାର୍ ଜାତୀୟ ରାଜପଥରେ ଅତିକ୍ରମ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ପକ୍ଷରୁ ତିନିଟି ଟିମ୍ ଗଠନ କରାଯାଇ ଧରପଗଡ଼ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥର ଦୀକ୍ଷିତିପଡ଼ା ଛକ ନିକଟରୁ ଜବତ ହୋଇଛି ଏହି ଗଞ୍ଜେଇ ଭର୍ତ୍ତି ଇଣ୍ଡିଗୋ କାର୍। ଜବତ କାର୍ ମଧ୍ୟରୁ ପୋଲିସ 31 କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ବାଲୁଗାଁ ଏସ୍ଡିପିଓ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏହି ଧରପଗଡ଼ରେ ସଫଳ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଦୀକ୍ଷିତିପଡ଼ା ଗ୍ରାମର ଶେଖ ମୁବାରକ ଏବଂ ଫେରାର ହୋଇଯାଇଥିବା ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏହି ଗଞ୍ଜେଇ ଭର୍ତ୍ତି କାର୍ କେଉଁଠାରୁ ଆସିଲା, କେଉଁ କେଉଁ ସ୍ଥାନକୁ ଯିବାର ଥିଲା, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେସବୁର ଖୋଳତାଡ଼ କରିଥିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ସୂଚନା ଅନୁସାରେ କନ୍ଧମାଳରୁ ଭାୟା ନୟାଗଡ଼, ଟାଙ୍ଗୀ, ଜଟଣୀ ପରେ ରାଜସ୍ଥାନ ଯାଇଥାନ୍ତା ଏହି ଗଞ୍ଜେଇ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ସେଥିରେ କିଛି NDPS material ଆସୁଛି ତ ସେମାନେ ଟିମ୍ ବିଭିନ୍ନ ଜାଗାରେ ଅଟକିଥିଲେ। ତାଙ୍କୁ ଦେଖିକି ସେ ଗାଡ଼ିରୁ ଦୁଇ ଜଣ ଲୋକ ଦୌଡ଼ିକି ପଳାଉଥିଲେ। ତାଙ୍କୁ ଜଣକୁ କାବୁ କରାହେଇଛି, ଆଉ ଜଣକୁ ତାକୁ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରାଗଲା। ତାଙ୍କ ପାଖରୁ 31 କେଜି 400 ଗ୍ରାମ ଗଞ୍ଜେଇ ଜବତ କରାହେଇଛି ଏବଂ ତାଙ୍କ ନାଁରେ ଟାଙ୍ଗୀ ଥାନା କେସ୍ ନମ୍ବର 411/21, ଦଫା ହେଉଛି NDPS section 20B(2)(c), section 25, 27 ଆଉ 29 NDPS ଆକ୍ଟରେ କେସ୍ ରୁଜୁ ହେଇଛି। ଏବଂ ବାକି ସେ ଯେଉଁ ଇଲିଗାଲ, ଯେଉଁ ବେଆଇନ ଗଞ୍ଜେଇ ଚୋରା ଚାଲାଣ ଯେଉଁ ଅଛି, ସେ ବାବଦରେ ଅନ୍ୟ ତିନି ଜଣ ଆକ୍ୟୁଜଙ୍କର ନାଁ ମଧ୍ୟ ଆସର୍ଟେନ୍ କରାଯାଇଛି। ସେ ବିଷୟରେ ତଦନ୍ତ ଜାରି ରହିଛି। ଏଇ ଗଞ୍ଜେଇର ସୋର୍ସ ଆମେ ଆସର୍ଟେନ୍ କରିପାରୁଛୁ। ଇଏ କନ୍ଧମାଳରୁ ଭାୟା ନୟାଗଡ଼ ହେଇକି ଦୀକ୍ଷିତପଡ଼ା ପହଞ୍ଚିଥିଲା। ସେଠୁ ସେ ଜଟଣୀ ଷ୍ଟେସନ ଯାଇଥାନ୍ତା। ଜଟଣୀ ଷ୍ଟେସନରେ ଜଣେ ଲୋକ ଆଉ ବାଲେଶ୍ୱରରେ ଆଉ ଜଣେ ଲୋକ, ସେମାନେ ମିଶିକି ତାକୁ ରାଜସ୍ଥାନ ନେଇଥାନ୍ତେ।
ସାର୍, ଏ ଯେଉଁ ଗଞ୍ଜେଇ ଚୋରା ଚାଲାଣ ଚାଲିଛି, ଯେତେବେଳେ ପ୍ରଥମ କେସ୍ ନା ଆଗରୁ ରୀତିମତ ବେପାର କରୁଛି?
ସେ ବିଷୟରେ ଦେଖନ୍ତୁ, ଆଜି ପ୍ରଥମ ଦିନ, ଆମେ ତା ବିଷୟରେ ଅଧିକ ଅନୁସନ୍ଧାନ ଜାରି ରଖିଛୁ। ଆଉ ତାଙ୍କର ଆଉ ଗୋଟେ କେସ୍ରେ ସେ ୱାଣ୍ଟେଡ୍ ଥିଲେ, ସେ କେସ୍ର ଇନଭେଷ୍ଟିଗେସନ ମଧ୍ୟ
ଚିଲ୍କାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।